ତ ଯେଉଁ ଆମେ ଭୋଗରେ ବ୍ୟବହାର କରେ ଉଖୁଡ଼ା, ତ ସେଇଟା କେମିତି ତିଆରି ହୁଏ, ଆଜିର ଭିଡ଼ିଓ ସେଇଟା ଉପରେ ବେସିକାଲି ଫୋକସ୍ କରୁଛି ଏବେର ଭିଡ଼ିଓ। ତ ଫାର୍ଷ୍ଟ ତ ଧାନକୁ ନିଆଯାଏ, ତାକୁ ବାଲି ଦେଇକି ଗୋଟେ ମାଟି ହାଣ୍ଡିରେ ଭଜାଯାଏ। ଭଜାଗଲା ପରେ ତାକୁ ଭଲସେ ରବ୍ କରିକି ତା ଦେହରୁ ଯେଉଁ ଧାନ ଗୁଡ଼ାକ ଥାଏ, ଧାନ ବାହାର କରିଦିଆଯାଏ, ଲିଆଟା ଏମିତି ବାହାରେ। ଚାଲିଛି। ତ ଏଇଟା ବନି ସାରିଲା ପରେ ଏଥିରେ ଗୁଡ଼ ଦିଆଯାଏ। ଗୁଡ଼ ଦିଆଯାଇକି ପାଗ କରିଗଲା ପରେ ସେଟା ଉଖୁଡ଼ା ବନିଯାଏ। ତାପରେ ତାକୁ ପ୍ୟାକେଟ୍ କରିକି ବିକ୍ରି କରନ୍ତି, ନାଇଁ କି ମା? ସେମିତି ତ।
ଏଇଠି ଇଣ୍ଡି ହେଲା ବାଟଣି ସେଟା।
ଏଇଠି ଧାନ ଲାଗିଛି, ଏଟାକୁ ଛଡ଼େଇକି ବ୍ୟବହାର କରାଯାଏ।
আমি শুনছি, এই ଚାବି ଦେବ। তুমি হগি দেবো নাই, ଘରେ ହଗି ଦେବ କେତେ ପିଲା।
ଏତିକି?
ହଁ, ମୁଠେ ପକାଅ ଫୁଲ ହାତରେ।
ଏତିକି?
ହଁ।
কান্দুটাচ্ছে।